କିଛି ରୋଗ ପିଢ଼ି ପରେ ପିଢ଼ି ଚାଲିଥାଏ। ଏ କଥା ତୁମେ ଜାଣିଛ କି? ଏହି ରୋଗଗୁଡ଼ିକ ପିତାମାତାଙ୍କଠାରୁ ପିଲାମାନଙ୍କ ପର୍ଯ୍ୟନ୍ତ ଆସିଥାଏ। ଏହି ରୋଗଗୁଡ଼ିକୁ ଜେନେଟିକ୍ ବା ବଂଶାନୁକ୍ରମିକ ରୋଗ କୁହାଯାଏ। ଅନେକ ଭାରତୀୟ ଏସବୁ ଦ୍ୱାରା ପୀଡ଼ିତ। କିନ୍ତୁ ଏପରି କାହିଁକି? ଆମେ ଏହି ରୋଗଗୁଡ଼ିକୁ ପ୍ରତିରୋଧ କରିପାରିବା କି? ପ୍ରଥମେ ଆମେ ବୁଝିବାକୁ ଚେଷ୍ଟା କରିବା କି ଏହି ରୋଗ କେଉଁଠୁ ଆସେ। ଗଲା 2000 ବର୍ଷ ଧରି ଭାରତର ଅଧିକାଂଶ ଲୋକ ନିଜ ନିଜ ସମ୍ପ୍ରଦାୟରେ ବିବାହ କରିଛନ୍ତି ଏବଂ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ସମ୍ପ୍ରଦାୟର ଲୋକଙ୍କ ଡିଏନ୍ଏରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପରିବର୍ତ୍ତନ ଘଟିଛି ବା ମ୍ୟୁଟେସନ ହୋଇଛି। କିନ୍ତୁ ଏହି ମ୍ୟୁଟେସନ ବା ଉତ୍ପରିବର୍ତ୍ତନ କ'ଣ? କଳ୍ପନା କର ଯେ ଡିଏନ୍ଏ ହେଉଛି 4 ପ୍ରକାରର ବିଲ୍ଡିଂ ବ୍ଲକରେ ନିର୍ମିତ ଏକ ଲମ୍ବା ସୂତା। ଏହି 4 ପ୍ରକାରର ବିଲ୍ଡିଂ ବ୍ଲକ ଗୁଡ଼ିକ ହେଉଛି ଆଡେନାଇନ୍, ଥାଇମିନ୍, ଗୁଆନାଇନ୍ ଏବଂ ସାଇଟୋସିନ୍, ଯାହାକୁ ଯଥାକ୍ରମେ A, T, G ଏବଂ C କୁହାଯାଏ। ଏହି ଲମ୍ବା ଡିଏନ୍ଏ ଷ୍ଟ୍ରାଣ୍ଡ ବା ସୂତାର ଛୋଟ ଛୋଟ ଭାଗମାନ ଥାଏ, ଯାହାକୁ ଜିନ୍ କୁହାଯାଏ। ଏହି ଜିନ୍ ଗୁଡ଼ିକ ଆମ ଶରୀରର କୋଷ ଗୁଡ଼ିକ ପାଇଁ ପ୍ରୋଟିନ୍ ତିଆରି କରିବା ପାଇଁ ସୂଚନା ବହନ କରନ୍ତି ଏବଂ କୋଷ ଗୁଡ଼ିକରେ ଛୋଟ ମେସିନ୍ ଭାବରେ କାର୍ଯ୍ୟ କରନ୍ତି। ଏହି ଜିନ୍ ଗୁଡ଼ିକର ATGC କ୍ରମ ସମୟ ସହିତ ମନ ଇଚ୍ଛା ଅନିୟମିତ ଭାବରେ ପରିବର୍ତ୍ତନ ହୋଇପାରେ। ଏହାକୁ ମ୍ୟୁଟେସନ କୁହାଯାଏ। ଏହା ମଧ୍ୟରୁ ଅଧିକାଂଶ ମ୍ୟୁଟେସନ ମହତ୍ୱହୀନ ଅଟେ, କିନ୍ତୁ କିଛି ମ୍ୟୁଟେସନ ବା ପରିବର୍ତ୍ତନ ଜିନ୍କୁ ଏପରି ଭାବରେ ପରିବର୍ତ୍ତନ କରେ ଯେ ପ୍ରୋଟିନ୍ ନିଷ୍କ୍ରିୟ ହୋଇଯାଏ। ବେଳେବେଳେ ଦୋଷପୂର୍ଣ୍ଣ ବା ଖରାପ ମ୍ୟୁଟେସନ ବାଲା ଲୋକଙ୍କ ଭିତରେ ଏହା ରୋଗ, ଏମିତିକି ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଜିନ୍ରେ ଦୁଇ ପ୍ରକାରର ଦୋଷପୂର୍ଣ୍ଣ ମ୍ୟୁଟେସନ ହୋଇପାରେ, ପ୍ରଭାବୀ ଅର୍ଥାତ୍ ଡୋମିନେଣ୍ଟ ଓ ଅପ୍ରଭାବୀ ଅର୍ଥାତ୍ ରିସେସିଭ। କୋଷରେ ସାଧାରଣତଃ ଜିନ୍ର ଦୁଇଟି ଯୋଡ଼ ଥାଏ। ପ୍ରତ୍ୟେକ ଯୋଡ଼ର ଗୋଟିଏ ଗୋଟିଏ ଜିନ୍ ମାତା ପିତାଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥାଏ। ପ୍ରଭାବୀ ମ୍ୟୁଟେସନ ହେଉଛି ତାହା ଯେଉଁଠାରେ ଏକ ଯୁଗଳ ଜିନ୍ର କେବଳ ଗୋଟିଏ କପି ଏହି ରୋଗ ସୃଷ୍ଟି କରିବା ପାଇଁ ଯଥେଷ୍ଟ ଥାଏ, କିନ୍ତୁ ଏହା ବହୁତ କମ୍ ଲୋକଙ୍କ ମଧ୍ୟରେ ଘଟେ। ଅପ୍ରଭାବୀ ମ୍ୟୁଟେସନରେ ଉଭୟ ଯୋଡ଼ି ଜିନ୍ ଏକ ରୋଗ ସୃଷ୍ଟି କରିବା ପାଇଁ ମ୍ୟୁଟେସନର ଆବଶ୍ୟକତା ଥାଏ। ଯଦି କୌଣସି ବ୍ୟକ୍ତିର ଅପ୍ରଭାବୀ ମ୍ୟୁଟେସନର କେବଳ ଗୋଟିଏ କପି ଥାଏ, ତେବେ ବ୍ୟକ୍ତି ସୁସ୍ଥ ଥିବା ପରି ଦେଖାଯାଏ ଏବଂ ପ୍ରାୟତଃ ସେ ନିଜ ଜିନ୍ରେ ହେଉଥିବା ମ୍ୟୁଟେସନ ବିଷୟରେ ଜାଣିନଥାଏ। କିନ୍ତୁ ଯେତେବେଳେ ଏହିପରି ଦୁଇ ଜଣ ବ୍ୟକ୍ତି ଏକ ସନ୍ତାନ ଜନ୍ମ କରନ୍ତି, ସେତେବେଳେ ସମସ୍ୟା ଉପୁଜେ। ଯଦି ଏହା ଘଟେ, ସେମାନଙ୍କ ପିଲାମାନେ ମ୍ୟୁଟେଟେଡ୍ ବା ପରିବର୍ତ୍ତିତ ଜିନ୍ର ଉଭୟ ତ୍ରୁଟିପୂର୍ଣ୍ଣ କପି ନେଇପାରନ୍ତି ଏବଂ ସେ ରୋଗରେ ପୀଡ଼ିତ ହୋଇପାରନ୍ତି। ଏହିପରି ପ୍ରଭାବୀ ଓ ଅପ୍ରଭାବୀ ମ୍ୟୁଟେସନ କାରଣରୁ ପିତାମାତାଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ଆସୁଥିବା ରୋଗକୁ ଜେନେଟିକ୍ ବା ବଂଶାନୁକ୍ରମିକ ରୋଗ କୁହାଯାଏ। ଜେନେଟିକ୍ ରୋଗର କିଛି ଉଦାହରଣ ହେଉଛି thalassemia, muscular dystrophy, clear cell ରକ୍ତହୀନତା ଏବଂ ସିଷ୍ଟିକ୍ ଫାଇବ୍ରୋସିସ୍। ଭାରତରେ ପ୍ରାୟତଃ 7 କୋଟି ଲୋକ ବଂଶାନୁକ୍ରମିକ ରୋଗରେ ପୀଡ଼ିତ ଅଟନ୍ତି। ସେଲ୍ୟୁଲାର ଏବଂ ମଲିକ୍ୟୁଲାର ବାୟୋଲୋଜି CCMBର ଡକ୍ଟର କୁମାରସ୍ୱାମୀ ତଙ୍ଗରାଜ, ଡକ୍ଟର ଗିରିରାଜ ଚାଣ୍ଡକ ଏବଂ ଅନ୍ୟ ବୈଜ୍ଞାନିକମାନେ ବିଭିନ୍ନ ଭାରତୀୟ ଜନଜାତିର ଜିନ୍ ଅଧ୍ୟୟନ କରିଛନ୍ତି। ସେ ଏହିପରି ପରିବର୍ତ୍ତନ ଦେଖିବାକୁ ପାଇଲେ ଯାହା ଭାରତୀୟଙ୍କ ପାଇଁ ନୂଆ ଅଟେ। ଏହା ଅଗ୍ନାଶୟ ଫୁଲିଯିବା ଏବଂ ମଧୁମେହ ପରି ଅନେକ ରୋଗ ପାଇଁ ଦାୟୀ। ତାଙ୍କର 2 ଦଶନ୍ଧି ଧରି ଚାଲିଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତୀୟ ଜନସଂଖ୍ୟାରେ ନିଜ ସମ୍ପ୍ରଦାୟ ଭିତରେ ବିବାହ ହେତୁ ଜେନେଟିକ୍ ରୋଗର ମାତ୍ରା ଅଧିକ ହେଉଛି। କିନ୍ତୁ ଜେନେଟିକ୍ ବା ବଂଶାନୁକ୍ରମିକ ରୋଗ ବଢ଼ିବାରୁ ରୋକାଯାଇପାରିବ। କିଛି ସାଧାରଣ ତ୍ରୁଟିପୂର୍ଣ୍ଣ ଜିନ୍ ପାଇଁ ପରୀକ୍ଷା କରିବାକୁ ତୁମେ ଡାକ୍ତରଙ୍କ ନିକଟକୁ ଯାଇପାରିବ ଏବଂ ଯଦି ସମ୍ଭବ ଏକ ସାଥୀ ବାଛ ଯାହାର ତୁମ ଭଳି ତ୍ରୁଟିପୂର୍ଣ୍ଣ ଜିନ୍ ନାହିଁ। ପାରସ୍ପରିକ ସମ୍ପର୍କ କିମ୍ବା ପାରସ୍ପରିକ ସମ୍ପ୍ରଦାୟରେ ବିବାହ ନ କରିବା ଏହି ସମସ୍ୟାକୁ କମ୍ କରିଦେଇପାରେ। ଅନ୍ୟ ସମ୍ପ୍ରଦାୟରେ ବିବାହ କରିବା ଦ୍ୱାରା ତୁମର ଦୁହିଁଙ୍କର ସମାନ ତ୍ରୁଟିପୂର୍ଣ୍ଣ ଜିନ୍ ହେବାର ସମ୍ଭାବନା କମିଯାଏ। ଯଦି ତୁମର ଏବଂ ତୁମ ସାଥୀଙ୍କ ସମାନ ତ୍ରୁଟିପୂର୍ଣ୍ଣ ଜିନ୍ ଅଛି, ତେବେ ତୁମେ ତୁମର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଜଣେ ଜେନେଟିକ୍ କିମ୍ବା ବଂଶାନୁକ୍ରମିକ ରୋଗ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିପାରିବ। ଆସ, ଏକ ସୁସ୍ଥ ଭାରତ ଗଠନ ପାଇଁ ଆମେ ସମସ୍ତେ ଯୋଗଦାନ ଦେବା।